ଇସ୍କନ ପକ୍ଷରୁ ବିଭିନ୍ନ ସମୟରେ ଆୟୋଜିତ ହେଉଥିବା ଅଦିନିଆ ରଥଯାତ୍ରାକୁ ନେଇ ଓଡ଼ିଶାରେ ତୀବ୍ର ଅସନ୍ତୋଷ ଓ ବିରୋଧ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁସାରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ପାଳନ କରାଯାଏ। କିନ୍ତୁ ଇସ୍କନ ବିଦେଶରେ ବିଭିନ୍ନ ସ୍ଥାନରେ ନିଜର ସୁବିଧା ଅନୁସାରେ ଅନ୍ୟ ତାରିଖରେ ଏହି ଯାତ୍ରା କରୁଥିବାରୁ ବିବାଦ ଉପୁଜିଛି ଏବଂ ଶ୍ରଦ୍ଧାଳୁ ସାଧୁସନ୍ଥଙ୍କ ପରେ ବିଭିନ୍ନ ମନ୍ଦିରର ସେବାୟତ ଏହାକୁ ନିନ୍ଦା କରିଛନ୍ତି। ଆଗକୁ ଆନ୍ଦୋଳନ ନେଇ ଧମକ ଦେବା ସହିତ ପଦକ୍ଷେପ ନେବାକୁ ସରକାରଙ୍କୁ ଅପିଲ କରିଛନ୍ତି।
ଦେଖନ୍ତୁ, ଅଦିନିଆ ରଥଯାତ୍ରା ଏକ ପରମ୍ପରା ସଂସ୍କୃତି ବିରୋଧୀ କାର୍ଯ୍ୟ, ଯାହା ଇସ୍କନ କର୍ତ୍ତୃପକ୍ଷ ପାଖରୁ ନଜିରି ଆସିଛି। ଏମିତି ଏବେ ନୁହଁ, ଅନେକ ଅନେକ ବାର ସେ ତିଥିକୁ ବିରୋଧ କରିକିନି ସମସ୍ତ କାର୍ଯ୍ୟକ୍ରମ କରି ଆସିଛନ୍ତି। ବିଶେଷ କରି ରଥଯାତ୍ରା ଆମର ସ୍ୱତନ୍ତ୍ର ତିଥିରେ କାର୍ଯ୍ୟକ୍ରମ ହୋଇଥାଏ, ଯାହା ଆଷାଢ଼ ମାସ ଜାଣିଥିବେ ଶୁକ୍ଳ ଦ୍ୱିତୀୟ ଏବଂ ସେହି ତିଥିରେ କାର୍ଯ୍ୟକ୍ରମ ହୋଇଥାଏ ମହାପ୍ରଭୁଙ୍କର ଘୋଷଯାତ୍ରା। ଏହି ଯାତ୍ରାରେ ଆମର ମହାପ୍ରଭୁ ଏବଂ ଠାକୁରାଣୀ ଜଗନ୍ନାଥ ନିଜେ ରଥାରୂଢ଼ ହୋଇକିନି ବିଜେ କରିଥାନ୍ତି ମାଉସୀମା ମନ୍ଦିର ଅଭିମୁଖେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଇଏ ଘଟଣା ଇସ୍କନର ଏକ ମନମାନି, ଯେହେତୁ ସେ ସ୍ୱତନ୍ତ୍ର ଅଦିନିଆ ରଥଯାତ୍ରା କରି ସ୍ୱତନ୍ତ୍ର ସନାତନ ଏବଂ ହିନ୍ଦୁ ଧର୍ମକୁ ଏକ ଚ୍ୟାଲେଞ୍ଜ ଦେବା ଭଳି ସୃଷ୍ଟି କରୁଛି।
ଦେଖନ୍ତୁ, ଏଇ ଯେଉଁ ଇସ୍କନ ଏବେ ଆରମ୍ଭ କରିଛି ଅଦିନିଆ ରଥଯାତ୍ରା, ଏହା ଆମର ଜଗନ୍ନାଥ ସଂସ୍କୃତିର ଘୋର ପରିପନ୍ଥୀ ଅଟେ। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ, ନୀତିକାନ୍ତି ସବୁ ଯେଉଁ ରହିଛି, ଏହା ସମୟ ସାରିତ ଅଟେ ଏବଂ ବିଭିନ୍ନ ସମୟରେ ତାହା କରାଯାଇଥାଏ। ଯେଉଁଥିପାଇଁ କି ଆପଣ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ମଧ୍ୟ କୌଣସି ସମୟ ନିର୍ଦ୍ଧାରଣ କରାଯାଇପାରେ ନାହିଁ। କାରଣ ଏହାର ନୀତିକାନ୍ତି ଏତେ ଦୂର ଯାଇ ଆମେ ସବୁ ଦେଖି ଆସିଛେ ପିଲାବେଳଠାରୁ ଏବଂ ନୀତି ନିୟମ ସବୁ ଯେଉଁ ରାଜରାଜୁଡ଼ା ଯୁଗରୁ ରହିଆସିଛି, ତାହାରେ ଯଦି ଟିକିଏ ବି ପରିବର୍ତ୍ତନ କରାଯାଏ, ତାହେଲେ ସଂସ୍କୃତିର ଅବକ୍ଷୟ ହେବାର ସମ୍ଭାବନା ରହିଅଛି। ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ବର୍ତ୍ତମାନ ଭାବ ଏବଂ ଭକ୍ତିର ସହିତ ଯେଉଁ ଖେଳ ଖେଳୁଛି ଇସ୍କନ, ଯାହାକି ଏକ ଭକ୍ତି ସଂସ୍ଥା ନୁହେଁ, ଏକ ବ୍ୟବସାୟିକ ସଂସ୍ଥା, ଏହାକୁ ଆମେମାନେ ଦୃଢ଼ ବିରୋଧ କରୁଛୁ।
ସେ ବାରମ୍ବାର ସେ 12 ମାସରେ ବୋଧେ 14 ପ୍ରକାର ରଥଯାତ୍ରା ସେମାନେ କରୁଛନ୍ତି, ଯାହାକି ଜଗନ୍ନାଥଙ୍କ ସଂସ୍କୃତିକୁ ବହୁତ କୁଠାରଘାତ ଆଉ ଆମ ହିନ୍ଦୁ ବା ଆମ ଓଡ଼ିଆ ଜାତିକୁ ବହୁତ ଅପମାନିତ କଲା ଭଳିଆ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଉଛି, ରାଜ୍ୟରେ ଆମର ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ଏହା ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିକି ଏ କାର୍ଯ୍ୟକୁ ନିବୃତ୍ତ ରହିବା ପାଇଁ ଇସ୍କନ ସଂସ୍ଥାକୁ କୁହାଯାଉ।